ପିଏମ୍ କିଷାନ ଯୋଜନାରେ ନୂଆ ଚାଷୀ ଯେଉଁମାନେ ରେଜିଷ୍ଟ୍ରେସନ୍ କରିଛନ୍ତି, ସେମାନଙ୍କୁ ନୂଆ ରେଜିଷ୍ଟ୍ରେସନ୍ କରିଛନ୍ତି, ସେମାନଙ୍କୁ 28,000 ଟଙ୍କା ଲେଖା ମିଳିବ। ତ ଭିଡ଼ିଓରେ ଆପଣମାନେ ଦେଖନ୍ତୁ ତ କ'ଣ ପାଇଁ ଆପଣମାନଙ୍କର ମିଳୁନାହିଁ, ଆଉ କିଛି ଚାଷୀ ଭାଇମାନଙ୍କର ପୁରା କିସ୍ତି ମିଳିବ, ଆଉ କେଉଁମାନେ ଯେଉଁମାନଙ୍କର ଫର୍ମଟି ପେଣ୍ଡିଂ ପଡ଼ିକି ରହିଛି ଦୀର୍ଘ ଦିନ ହେଲାଣି, ତାକୁ କେମିତି ଆପ୍ରୁଭାଲ୍ କରେ, ତ ଡିଟେଲ୍ସ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ କିଛି ଉପକାର ହେଉଛି ଭିଡ଼ିଓ ଦେଖିକି, ତ ଭିଡ଼ିଓଟି ଆପଣମାନେ ଦେଖନ୍ତୁ ଅଥବା ଦେଖନ୍ତୁ ନାହିଁ, କିନ୍ତୁ ସବୁବେଳେ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ। ଆଉ ଆପଣ ଯଦି ଭଲ ଲାଗେ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି। ଦେଖନ୍ତୁ, ଜଣେ ଚାଷୀ ଭାଇ ଏଠି ତାଙ୍କର 21/5/2022ରୁ ତାଙ୍କର ରେଜିଷ୍ଟ୍ରେସନ୍ ଡେଟ୍ ରେଜିଷ୍ଟ୍ରେସନ୍ କରିଥିଲେ, ଆଉ ରିଜନ୍ ଫର୍ ରିଜେକ୍ସନ୍ କିଛି ହୋଇନାହିଁ। ତ ଏଇଠି ମୁଁ ଆପଣଙ୍କୁ, ସେ ଚାଷୀ ଭାଇ ଯଦି ଭିଡ଼ିଓ ଦେଖୁଛନ୍ତି, ତେବେ ମୁଁ ତାଙ୍କୁ ମଧ୍ୟ, ସେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିଥିଲେ। ତ ତାଙ୍କର 21/5/2022। ତ ଏଠି ମୁଁ ସମସ୍ତଙ୍କୁ କହି ରଖିବାକୁ ଚାହୁଁଛି, ଯେଉଁମାନେ 2019ରେ ରେଜିଷ୍ଟ୍ରେସନ୍ କରିଥିଲେ ସେମାନଙ୍କର ଫୁଲ୍ କିସ୍ତି ମିଳିବ। ତ ଯେଉଁମାନେ ଦେଖନ୍ତୁ 21/5 ପରେ ଏକ ରେଜିଷ୍ଟ୍ରେସନ୍ ହେଇଯାଇଛି, ମାନେ ଯେତେବେଳେ ୟାଙ୍କର ଆପ୍ରୁଭାଲ୍ ହେବ, ତ ସେତେବେଳେ 21 ପରେ ପରେ ଯେତେଟା କିସ୍ତି ତାଙ୍କର ବା ଗଭର୍ଣ୍ଣମେଣ୍ଟ ତରଫରୁ ଆପ୍ରୁଭାଲ୍ ହେଇଛି, ତ ସେତିକି କିସ୍ତି ଆପଣଙ୍କ ଆକାଉଣ୍ଟକୁ ଆସିବ। କିନ୍ତୁ ମନେ ରଖନ୍ତୁ, ଆପଣମାନଙ୍କର ଯେଉଁ ରେଜିଷ୍ଟ୍ରେସନ୍ ଡେଟ୍ ଅନୁସାରେ ଆପଣମାନଙ୍କର କିସ୍ତି ଆସିବ। ଆପଣ ଭାବୁଥିବେ ମୋର ସବୁ ଟଙ୍କା ପାଇଯିବି, ନା। ଯେଉଁମାନେ ଧର 21 ପରେ ଯାହାର ବି ରେଜିଷ୍ଟ୍ରେସନ୍ ହେଇଯାଇଛି ବା ସେମାନେ 22 ପରେ ମଧ୍ୟ ହୋଇଛି, ସେମାନଙ୍କ 22 ପରେ ଯେତେଟା କିସ୍ତି ଆସିଛି ଆକାଉଣ୍ଟକୁ ତ ମିଳିବ। ତ ଏଇଠି ଆପଣମାନେ ଦେଖନ୍ତୁ, ଦୀର୍ଘ ଦିନ ହେଲାଣି କ'ଣ ପାଇଁ ପେଣ୍ଡିଂ ଫର୍ ଆପ୍ରୁଭାଲ୍ ବା ଆଟ୍ ସବ୍ ଡିଷ୍ଟ୍ରିକ୍ଟ ବ୍ଲକ୍ ଲେବୁଲ୍ ଲେଖୁଛି। ତ ଏଠି ଆପଣମାନେ କ'ଣ କରିବେ? ତ ମୁଁ ବାରମ୍ବାର କହୁଛି ଯେ ଆପଣମାନେ ଯଦି ଲ୍ୟାଣ୍ଡ ଯେଉଁ ଭେରିଫିକେସନ୍ ହେଇଛି, ଯେଉଁ ସରି, ଯେଉଁ ଆପଣ କୃଷକ ଓଡ଼ିଶାର ପୋର୍ଟାଲରେ ଠିକ୍ ଭାବରେ କରିଥିବେ, ତେବେ ଆପଣମାନ ନିଶ୍ଚିତ ଭାବରେ ଜମିର ଯେଉଁ ଜମିର ରେକର୍ଡ଼ ଥିବ, ତ ସେଥିରେ ଆପଣଙ୍କ ଲିଷ୍ଟ ଥାଇପାରେ। କିନ୍ତୁ ଯଦି ଆପଣମାନେ ଦୀର୍ଘ ଦିନ ହେଲାଣି ପଡ଼ିକି ରହିଛି, ଏଇଭଳି ଭାବରେ ଆପଣମାନେ ଘରେ ବସୁଛନ୍ତି, ତ ଆପଣମାନେ ଭାବୁଛନ୍ତି ମୁଁ ଅନଲାଇନ୍ରେ କେମିତି ତାକୁ ସୁଧାର କରିବି। ତ ଅନଲାଇନ୍ରେ ଓଡ଼ିଶାରେ କିଛି ବିକଳ୍ପ ନାହିଁ, ଯେଉଁଟାକି ଆପଣମାନଙ୍କୁ ମୁଁ କହିଦେବି, ଆପଣମାନେ କରିଦେବେ। କିନ୍ତୁ ଏଥିପ୍ରତି ଆପଣମାନେ ଆପଣଙ୍କ ନିକଟସ୍ଥ ଯେଉଁ ମେନ୍ କଥା ହେଲା ଯେଉଁ ପେଣ୍ଡିଂ ଫର୍ ରହୁଛି, ତ ସେଥିରେ ଆପଣମାନଙ୍କର ତ୍ରୁଟି ରହୁଛି କ'ଣ? ଆପଣମାନଙ୍କର ରାସନ କାର୍ଡ଼ରେ ନାଁ ନଥାଇପାରେ, ଆପଣଙ୍କର ରାସନ କାର୍ଡ଼ ନଥାଇପାରେ, କିମ୍ବା ଆପଣଙ୍କର ଜମିର ଯେଉଁ ରେକର୍ଡ଼ ଅନୁସାରେ ଯେଉଁ ଜମି ରେଜିଷ୍ଟ୍ରେସନ୍ କରିଛନ୍ତି, ଜମି ପଟ୍ଟା ନମ୍ବର ଦେଇଛନ୍ତି, ସେଥିରେ ଆପଣମାନେ କିଛି ମିଷ୍ଟେକ୍ କରିଥିବେ। ମୁଁ ସବୁବେଳେ ଆପଣମାନଙ୍କୁ କହୁଛି, ଯଦି ଆପଣମାନେ ଅନଲାଇନ୍ କରୁଛନ୍ତି, ତେବେ ଆପଣମାନେ ନିର୍ଭୁଲ ଭାବରେ ଅନଲାଇନ୍ କରନ୍ତୁ। ଆଉ ଏଟାକୁ ଆପ୍ରୁଭାଲ୍ କରିବାର ଗୋଟିଏ ବାଟ, କେବଳ ଆପଣମାନେ ଯାଆନ୍ତୁ ନିକଟସ୍ଥ ବ୍ଲକ୍ ଯେଉଁ କୃଷି ଅଧିକାରୀ ବସୁଛନ୍ତି, ତ ସେଠି ଆପଣମାନେ ଯୋଗାଯୋଗ କରନ୍ତୁ, ସେମାନଙ୍କ କତିରୁ ହିଁ ସଠିକ୍ ଏଇଟା ଆପ୍ରୁଭାଲ୍ ହେଇପାରିବ। କାରଣ ଆପଣଙ୍କ ବ୍ଲକ୍ ଲେବୁଲରେ ଚାଲିଗଲା ପରେ ଆପଣମାନଙ୍କର ଆଉ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଦେଖନ୍ତୁ, ଏଠି ଡିଷ୍ଟ୍ରିକ୍ଟ ବାଇ ବ୍ଲକ୍ ଲେବୁଲ୍ ଲେଖୁଛି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ବ୍ଲକ୍ ଯାଇକି ଯୋଗାଯୋଗ କରନ୍ତୁ। ଦେନ୍ ଆପଣମାନେ ଯଦି ପାରୁନାହାନ୍ତି, ତେବେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ, ଆପଣଙ୍କ ସହିତ ମୁଁ କିଛି ବତେଇ ପାରିବି, ଯାହାଫଳରେ ଆପଣମାନେ ଶୀଘ୍ର କରିପାରିବେ। କିନ୍ତୁ ଆପଣମାନେ ଯେଉଁ ଅପେକ୍ଷା କରିଛନ୍ତି ଯେ ମୋର ହେଇଯିବ ଆପ୍ରୁଭାଲ୍, ତ ଏଇଟା ଆପ୍ରୁଭାଲ୍ ହେବା କିଛି ଗ୍ୟାରେଣ୍ଟି ନାହିଁ। ତ ଆପଣ ଦୀର୍ଘ ଦିନ ହେଲାଣି ଦେଖନ୍ତୁ, 21ରୁ ଆଜି 23 ହେଲାଣି, କିନ୍ତୁ ଆପ୍ରୁଭାଲ୍ ହୋଇନି ଏପର୍ଯ୍ୟନ୍ତ। ତ ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିଲେ ମୁଁ କ'ଣ କହିବାକୁ ଚାହୁଁଛି। ତ ଆପଣମାନେ ବ୍ଲକ୍ ଯାଆନ୍ତୁ, ବ୍ଲକ୍ ଯାଇକି ସେଠି ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଦିଅନ୍ତୁ, ଆପ୍ଲିକେସନ୍ ଦେଲା ପରେ ଆପଣମାନଙ୍କର ଏଇଟା ଆପ୍ରୁଭାଲ୍ ହୋଇଯିବ। ଆଉ ଏହା ଥିଲା ଆଜିକାର ଟପିକ୍। ତ ଆପଣମାନଙ୍କୁ ମୁଁ ଯଦି ଦୀର୍ଘ ଦିନ ହେଲାଣି ଆପଣଙ୍କର ଏଇଭଳି ଭାବରେ ଅଛି, ତ ରିଜନ୍ ଫର୍ ରିଜେକ୍ସନ୍ ଜାଗାରେ ତଳକୁ ଆପଣଙ୍କର କ'ଣ ଲେଖୁଛି ମୋତେ କମେଣ୍ଟ କରନ୍ତୁ। ଯେଉଁ ଚାଷୀମାନଙ୍କର ପେଣ୍ଡିଂ ଅଛି, ତୁରନ୍ତ ମୋତେ କମେଣ୍ଟ କରନ୍ତୁ, କାରଣ ମୁଁ ଆପଣମାନଙ୍କୁ ବତେଇଦେବି ଆପଣମାନେ କ'ଣ କରିବେ। ଯଦି ଭିଡ଼ିଓ ଦେଖିକି ବୁଝିପାରୁନାହାନ୍ତି, ତୁରନ୍ତ ମୋତେ କମେଣ୍ଟ କରନ୍ତୁ, ଆଉ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ କିଛି ହେଲ୍ପ କରିପାରିବି। ତ ଆପଣମାନେ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି, ନିଶ୍ଚିତ ଭାବରେ।